ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କନିଆରି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନେ କନିଆରି ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଥାଏ। ହେଲେ ଏଇ ଖରା ଦିନରେ କେମିତି ଭାବରେ ଫୁଲ ଆସୁଛି, କେମିତି ଭାବରେ କଢ଼ ଆସୁଛି କିମ୍ବା କେମିତି ଶାଖା ହେଉଛି, ଆଜି ଆପଣମାନଙ୍କୁ ଦେଖେଇବା। ଆଉ ଖରା ଦିନର ସମସ୍ୟା ଥିଲେ ନିହାତି ଦୂର କରିବା। ଚାଲନ୍ତୁ, ମୋ ଗାର୍ଡେନର କନିଆରି ଫୁଲ ଗଛର କୋଉ ସମସ୍ୟା ଅଛି ତାକୁ ଦୂର କରିନେବା, କିଛି ଖତ ସାର ବ୍ୟବହାର କରିନେବା। ଚାଲନ୍ତୁ ଏବେ ଦେଖିନେବା। ଆମେ ଯଦି ଗଛର କେୟାର ନେବା କିମ୍ବା ଯତ୍ନ ନେବା, ଖରାଦିନେ ସୁଦ୍ଧା ଆମେ ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବା। ତାପରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର କନିଆରି ଫୁଲ ଗଛ। ଦେଖନ୍ତୁ, ଏଇ କନିଆରି ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଫୁଲ କଢ଼ ଆସିଛି। ହେଲେ ଫୁଲଟି ଦେଖନ୍ତୁ କେମିତି, ଫୁଲ କେବେ ତାଜା ନାହିଁ ସାଙ୍ଗମାନେ। ଫୁଲଟି ଫୁଟୁଛି, ହେଲେ ତାଜା ଫୁଲ ନ ଫୁଟି ଯେମିତି ଶୁଖି ଯାଇଥାଏ ଫୁଲ କିମ୍ବା ଝାଉଁଳି ପଡ଼ିଥାଏ, ସେଇ ଟାଇପର ଫୁଲ ଫୁଟିଛି ଦେଖନ୍ତୁ। ଆଉ ତା କଢ଼ ଗୁଡ଼ିକକୁ ବି ଦେଖି ନିଅନ୍ତୁ, ଏ କଢ଼ କେମିତି ପ୍ରକାରର କଢ଼ ଅଛି ଦେଖନ୍ତୁ ସାଙ୍ଗମାନେ। ଖରାଦିନେ ଏ ଗଛ ବହୁତ କଷ୍ଟରେ ଫୁଲ ହିଁ ଦେଉଛି। ଦେଖନ୍ତୁ, ଶୀତ ଦିନେ ସାଙ୍ଗମାନେ କ'ଣ ହେଇଥାଏ ନା, ଏ ଗଛରେ ପତ୍ର ଗୁଡ଼ିକ ଚଉଡ଼ା ହେଇଥାଏ, ପତ୍ର ଗୁଡ଼ିକ ଚଉଡ଼ା ହେଇଥାଏ, କଢ଼ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଡ଼ ବଡ଼ କଢ଼ ଆସିଥାଏ। ଏଇ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। କାରଣ ଖରା ଦିନେ ଦେଖନ୍ତୁ ସାଙ୍ଗମାନେ, କେମିତି କଢ଼ ଆସୁଛି। କଢ଼ଟି ତାଜା ନାହିଁ କିମ୍ବା ସୁସ୍ଥ ନାହିଁ କଢ଼ଟି। ଏଇ କଢ଼ ଟାଇମରେ ସାଙ୍ଗମାନେ କଢ଼ ଗୁଡ଼ିକ ଝଡ଼ି ଯାଉଥିବ, ଆପଣଙ୍କ ଗଛରେ ପତ୍ର ଗୁଡ଼ିକ ହଳଦିଆ କଲର ପଡୁଥିବ। ସାଙ୍ଗମାନେ, ମୁଁ ନିହାତି କହିଦଉଛି, ଜାଣନ୍ତୁ, ଆପଣଙ୍କ ଗଛରେ ଯଦି କିଛି ପତ୍ର ହଳଦିଆ ପଡୁଥିବ କିମ୍ବା ଏଇ କଢ଼ ଗୁଡ଼ିକ ଝଡ଼ି ଯାଉଥିବ, ଯଦି ବା ଏଇ ସମସ୍ୟା ଆପଣଙ୍କ ଗଛରେ ଦେଖା ହଉଛି, ଆଜି ମୁଁ ଯୋଉ ଖତ ସାରଟି ବ୍ୟବହାର କରୁଛି, ଆପଣମାନେ ନିହାତି ସେଇ ଖତ ସାରଟି ସପ୍ତାହରେ ଥରେ ଯଦି ବ୍ୟବହାର କରିନେବେ, ଏଇ କନିଆରି ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଖରା ଦିନେ ବି ଫୁଲ ଫୁଟି ପାରିବ। ଗୋଟିଏ ପତ୍ର ବି ହଳଦିଆ କଲରର ଦେଖିବାକୁ ପାଇବେ ନାହିଁ ଏଇ କନିଆରି ଫୁଲ ଗଛରେ। ଯଦି ଆମେ ଠିକ ସଠିକ ଟାଇମରେ ସପ୍ତାହରେ ଥରେ ଖତ ସାର ବ୍ୟବହାର କରିବା ସାଙ୍ଗମାନେ, ନିହାତି ଆମେ ଏଇ କନିଆରି ଫୁଲ ଗଛର ସୁନ୍ଦର ଭାବରେ ସୁସ୍ଥ ଫୁଲ ପାଇପାରିବା, ଗଛ ବି ସୁସ୍ଥ ପାଇପାରିବା କି ଦେଖିପାରିବା। ଦେଖିନେଲେ, ଚାଲନ୍ତୁ ଏବେ ଆମେ ଖତ ସାରଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମେ ଗଛ ପ୍ରତି ଅଧିକ ଧ୍ୟାନ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦେହରେ କିଛି ପାଣି ଦେଲି ଦେଖନ୍ତୁ। ଆଉ ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ମୋର କିଛି କଦଳୀର ଚୋପା। ଆପଣମାନେ ନିହାତି ଏଇ କଦଳୀ ଚୋପା ଗୁଡ଼ିକକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ପଲିଥିନ୍ ଦିହରେ ଏ କଦଳୀ ଚୋପା ଗୁଡ଼ିକ ରଖିଥିଲି। ଆଉ ଦେଖନ୍ତୁ, ମୁଁ ଏବେ ଏଇ ଚୋପା ଗୁଡ଼ିକକୁ ଏଇ ପାଣି ଦିହରେ ପିସ୍ ପିସ୍ କରି କଟିଂ କରୁଛି। ଦେଖନ୍ତୁ, ଖରାଦିନେ ଆମେ ଫୁଲ ଗଛକୁ ଯତ୍ନ ନେବା। ଘରେ ଯେମିତି ଆମେ ପିଲାମାନଙ୍କୁ ଯତ୍ନ ନେଉଛନ୍ତି, ସେମିତି ଆମେ ଯଦି ଗଛ ଗୁଡ଼ିକକୁ ବି ଯତ୍ନ ନେବା ସାଙ୍ଗମାନେ, ଗଛ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ଗ୍ରୋ ରହିବ କିମ୍ବା ସୁସ୍ଥ ଫୁଲ ଫୁଟି ପାରିବ। ଏଇ ଖତ, ଯୋଉ ଖତ ମୁଁ ପ୍ରସ୍ତୁତ କରୁଛି ସାଙ୍ଗମାନେ, ଏଇଭଳି ଖତ ପ୍ରସ୍ତୁତ କରି ନିହାତି ସପ୍ତାହରେ ଥରେ ବ୍ୟବହାର କରନ୍ତୁ। ସାଧା ସିଧା ପାଣି ଦିନରେ 2 ଉଳା ବ୍ୟବହାର କରନ୍ତୁ ଫୁଲ ଗଛରେ। କାରଣ ଦେଖନ୍ତୁ, ବର୍ଷା ଆମର ହେବାର ସମ୍ଭାବନା ନାହିଁ, ଆଉ ବର୍ଷା ବି ତ ହଉନାହିଁ ସାଙ୍ଗମାନେ, ଆମ ଜିଲ୍ଲାକୁ ବର୍ଷା ହଉନାହିଁ। ବର୍ଷା ନହେବାରୁ ଗଛ ଗୁଡ଼ିକ ଆମର ନିହାତି ଅଲଗା ପ୍ରକାର ଦେଖାହବ। ଆମେ ଯଦି 2 ଉଳା ପାଣି ଦେଇ ଗଛ ଗୁଡ଼ିକକୁ ଯତ୍ନ ଭାବରେ ରଖିବା, ଆମେ ସୁନ୍ଦର ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଗାଙ୍ଗଲା ଦେହରେ କିଛି କଦଳୀର ଚୋପାକୁ କଟିଂ କରିଦେଲି। ବାସ୍, କଟିଂ କରିଦେଲି ସାଙ୍ଗମାନେ। ମୁଁ ଆଉ କିଛି ଗାଈ ଗୋବର ଖତରୁ ବ୍ୟବହାର କରିବି। ଦେଖନ୍ତୁ, ଇଏ ହେଉଛି ମୋର କିଛି ଗାଈ ଗୋବର ଖତ। ଦେଖନ୍ତୁ, ବାସ୍, ଏଇ ଗାଈ ଗୋବର ଖତକୁ ମୁଁ ଏଇ ପାଣି ଦିହରେ ଦଉଛି। ବିଶେଷ କରି ଆମର ଏଇ ଖତଟି ସାଙ୍ଗମାନେ ଘରୁଆ ଖତ। ଆମେ କିଛି ବଜାରରୁ ପଇସା ସାରି ଖତ କିଣିବା ନାହିଁ, ହେଲେ ଆମେ ଘରେ କେମିତି ପ୍ରସ୍ତୁତ କରି ଖତ ଗଛରେ ବ୍ୟବହାର କଲେ ଆମ ଗଛ ସୁନ୍ଦର ହେଇପାରିବ, କିମ୍ବା କିଣା ସାରଠୁ କିମ୍ବା କିଣା ଖତଠୁ ଆମ ଗଛ ବହୁତ ସୁନ୍ଦର ହେଇପାରିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଘରୋଇ ଖତ ସାର ପ୍ରସ୍ତୁତ କରିନେଲି। କାରଣ ଏଇ ପାଣି ଦିହରେ କ'ଣ ଦେଲି? କିଛି କଦଳୀର ଚୋପା, କିଛି ଗାଈ ଗୋବରର ଖତ। ଦେଖିନେଲେ, ଶୁଖିଲା ଗାଈ ଗୋବର ଖତ। ଆମେ ଏଇ ପାଣିଟିକୁ ବତୁରେଇ ରଖିବା ନିହାତି 10ରୁ 15 ମିନିଟ୍। 10ରୁ 15 ମିନିଟ୍ ରଖିବା କିମ୍ବା ସକାଳେ ବତୁରେଇ ରଖିଲେ ସନ୍ଧ୍ୟାରେ ବ୍ୟବହାର କରିବା, କିମ୍ବା ସନ୍ଧ୍ୟାରେ ବତୁରେଇ ରଖିଲେ ସକାଳେ ଗଛରେ ବ୍ୟବହାର କରିବା। ସଦାବାହାର ଫୁଲକୁ ଟିକେ ଆମେ ଦେଖିନେବା। ଦେଖନ୍ତୁ, ମୋର ଇଏ ଗୋଟିଏ ପ୍ରକାରର ସଦାବାହାର, ଇଏ ଗୋଟିଏ ପ୍ରକାରର ସଦାବାହାର, ଇଏ ଗୋଟିଏ ପ୍ରକାରର ସଦାବାହାର, ଆଉ ଇଏ ଗୋଟିଏ ପ୍ରକାରର ସଦାବାହାର। ଦେଖୁଛନ୍ତି ସାଙ୍ଗମାନେ? ଆଉ ମୁଁ ତ ସଦାବାହାର ଫୁଲ ଗଛର ଭିଡ଼ିଓ ଆପଣମାନଙ୍କୁ ସେୟାର କରିନାହିଁ। ହେଲେ ଇଏ ହେଲା ହ୍ୱାଇଟ୍ କଲର୍, ଇଏ ହେଲା ପିଙ୍କ କଲର୍, ଇଏ ବି ହ୍ୱାଇଟ୍ କଲର୍, ଇଏ ବି ଗୋଟିଏ ପିଙ୍କ କଲର୍। ଦେଖନ୍ତୁ, ଏମିତି ଆମର ସଦାବାହାର ଫୁଲ ସାଙ୍ଗମାନେ ଭେରାଇଟି କଲର୍ର ଅଛି ଆଉ ବହୁତ କଲର୍ ଅଛି। ଦେଖିନେଲେ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଖତ ପାଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ବିଶେଷ କିଛି ଏ ଖତ ପାଣିରେ ମୁଁ ଦେଇନାହିଁ ସାଙ୍ଗମାନେ, କିଛି ଗାଈ ଗୋବର ଖତ କିମ୍ବା କଦଳୀର ଚୋପା। ଏତିକ ଏଇ ଖତଟି ପ୍ରସ୍ତୁତ ହେଇଗଲା। ଏବେ ଆମେ କନିଆରି ଫୁଲ ଗଛରେ ବ୍ୟବହାର କରିବା। କିଛି ଅନାବନା ଗଛ ବି ତା ମୂଳରେ ଉଠି ଯାଇଛି। ଆଉ ଏ ଗଛକୁ ଗୋଟିଏ ବର୍ଷ ହେଇଛି। ଦେଖିନି, ବହୁତ ସୁନ୍ଦର ଗଛ ବି ଗ୍ରୋ ଅଛି। ବାସ୍, ଦେଖିନେଲେ ସାଙ୍ଗମାନେ ମୋର ଏଲମଣ୍ଡା ଫୁଲ ଗଛ। ଆମେ ଏବେ ଏଇ ଖତଟିକୁ ବ୍ୟବହାର କରିନେବା। ଏ ଖତଟିକୁ ବ୍ୟବହାର କରି ନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଶୁଖିଲା ଗାଈ ଗୋବର ଖତଟିକୁ ଗୁଡ଼େଇ ରଖିଥିଲି। ୟାକୁ ଛାଣି କରି ଯଦି ରଖିକି ଆଉ ଅନ୍ୟ ଗଛରେ ବି ବ୍ୟବହାର କରିପାରିବେ। ଖତଟିକୁ ବି ଆମେ ଏମିତି ଭାଙ୍ଗି କରି ଏଇ ଗଛ ମୂଳରେ ପକେଇ ପାରିବା। ଦେଖନ୍ତୁ, ପାଣିଟି ତ ବତୁରି ଗଲା, ହେଲେ ଖତଟିକୁ ଏମିତି ମୂଳରେ ଆମେ ପକେଇ ପାରିବା। ବାସ୍, ଦେଖନ୍ତୁ, ମୂଳରେ କିଛି ଗାଈ ଗୋବର ଖତକୁ ବ୍ୟବହାର କରିନେବେ। ବାସ୍, ତାପରେ ଏଇ ପାଣିଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇ କଦଳୀ ଚୋପାଟି ପକେଇଲେ ଚୋପାଟିକୁ ଆମେ ଏମିତି ହାତରେ ଚକୁଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ପାଣିଟି ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ଆମେ ଏଲମେଣ୍ଡା ଫୁଲ ଗଛରେ ଢାଳି ନେବା। ବାସ୍, ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଖତ ପାଣିଟିକୁ କନିଆରି ଫୁଲ ଗଛରେ ବ୍ୟବହାର କଲି। କେମିତି ଭାବରେ ବ୍ୟବହାର କଲି ଦେଖନ୍ତୁ। ଆମେ କିଛି ଖତ ସାର ବଜାରରୁ ନ କିଣି କିମ୍ବା ମାର୍କେଟରୁ କିଛି ଖତ ସାର ନ କିଣି ଆମେ ଏମିତି ଘରୋଇ ଖତ ଟିକେ ଆଉ ନିହାତି ସପ୍ତାହରେ ଥରେ ଫୁଲ ଗଛରେ ବ୍ୟବହାର କରିବା। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର କନିଆରି ଫୁଲ ଗଛକୁ ମୁଁ କେମିତି ଭାବରେ ଖତ ସାର ବ୍ୟବହାର କଲି, କିଛି ଘରୋଇ ଖତ ସାର ବ୍ୟବହାର କଲି। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଆମେ ଯଦି ଏଇଭଳି ଖତ ସାରଟି ସପ୍ତାହରେ ଥରେ ବ୍ୟବହାର କରିବା, ଆମର ପ୍ରତି ଫୁଲ ଗଛ ଗ୍ରୋ ରହିବ କିମ୍ବା ସୁନ୍ଦର ଭାବରେ ଫୁଲ ଖରାଦିନେ ବି ଆସିପାରିବ ଆଉ ଶୀତ ଦିନର ଗଛରେ ବି ଖରାଦିନେ ଫୁଲ ଫୁଟି ପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।